ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତର ସାହାଡ଼ା ଲଛମାକଣ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାସନ ମାଜୁଛନ୍ତି ଛାତ୍ର। ଏହି ଭିଡ଼ିଓ ଭାଇରାଲ ହେବା ପରେ ସମଗ୍ର ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମଧ୍ୟାହ୍ନ ଭୋଜନ ପରେ ରୋଷେଇ ବାସନ ଉପକରଣଗୁଡ଼ିକୁ ପାଇପ୍ ମୂଳରେ ପଡ଼ିଥିବା ବେଳେ ଛାତ୍ରମାନେ ଏହାକୁ ମାଜୁଥିବାର ଭିଡ଼ିଓ ଦେଖାଦେଇଛି। ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ପାଚିକା ଓ ସହାୟିକା ନିଯୁକ୍ତି ପାଇଥିବା ବେଳେ ପିଲାମାନେ କିଭଳି ବାସନ ମାଜିଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିଲାମାନେ ମାଜୁଥିବା ବାସନଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ରୋଷେଇ ହୋଇଥିବା ବାସନ ବୋଲି ଛାତ୍ରମାନେ କହୁଥିବା ଭିଡ଼ିଓରୁ ଜଣାଯାଇଛି। ସମ୍ପୃକ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କିପରି ଦେଖିପାରିଲେ ନାହିଁ ନା ଶିକ୍ଷକମାନଙ୍କ ନିର୍ଦ୍ଦେଶରେ ପିଲାମାନେ ବାସନ ମାଜୁଛନ୍ତି, ତାହା ତଦନ୍ତ ହେବାର ଆବଶ୍ୟକତା ରହିଛି। ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ଯୋଗାଯୋଗ ହେବା ସମ୍ଭବ ହୋଇପାରିନାହିଁ।
ସାର୍ମାନଙ୍କ ପାଇଁ ରୋଷେଇ ହେଇଥିଲା।
ସେ ଭାତ ଆଉ ଖାଇଲାନି, ଆମକୁ ଦେଲା। ଆମେ ଅଳ୍ପ।
ତମେ ତାକୁ ଦିଦି ସାର୍ଙ୍କୁ କହିଲେ ମାଜିବା ପାଇଁ, ରୋଷେଇଆ ନାହାନ୍ତି ମାଜିବା ପାଇଁ?
ସେ
ଆଁ?
ସକାଳୁ ଆସନ୍ତି, ଖାଇବା ଆମ ସମସ୍ତଙ୍କ ପାଇଁ ବନାନ୍ତି ତାପରେ।
ଆକୁ ମାଜିବ, ସବୁବେଳେ ମାଜୁଛ?